ସବୁ ଚର୍ଚ୍ଚାର ଅବସାନ ଘଟାଇ ମଣିପୁରରେ ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଏନ୍ ବୀରେନ ସିଂହ। ମଣିପୁରରେ ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ଭାବରେ ଏନ୍ ବୀରେନ ସିଂହଙ୍କୁ ଆଗକୁ ଆଣିଛି ବିଜେପି। ଇମ୍ଫାଲରେ ଆୟୋଜିତ ବିଜେପି ବିଧାୟକ ଦଳ ବୈଠକରେ ବୀରେନ ସିଂହ ବିଧାୟକ ଦଳର ନେତା ଭାବେ ନିର୍ବାଚିତ ହୋଇଛନ୍ତି। ମଣିପୁରରେ ଦ୍ୱିତୀୟ ଥର କ୍ଷମତାକୁ ଆସିବାର 10 ଦିନ ପରେ ଦଳ ପକ୍ଷରୁ ଏହି ନିଷ୍ପତ୍ତି ହୋଇଛି। 60 ଆସନ ବିଶିଷ୍ଟ ମଣିପୁର ବିଧାନସଭା ଆସନରେ 32ଟି ଆସନ ପାଇ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର ହାତେଇଛି ବିଜେପି। ହେନଗଙ୍ଗ ଆସନରୁ ବୀରେନ ସିଂହ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ତେବେ କିଛିଦିନ ଧରି ରାଜ୍ୟରେ କିଏ ହେବ ମୁଖ୍ୟମନ୍ତ୍ରୀ ତାକୁ ନେଇ ଚର୍ଚ୍ଚା ହୋଇଥିଲା। ମୁଖ୍ୟମନ୍ତ୍ରୀ ଆସନକୁ ନେଇ ଦୁଇ ନେତାଙ୍କ ମଧ୍ୟରେ କସରତ ହୋଇଥିଲା। ଏହି ପଦ ପାଇଁ ଏନ୍ ବୀରେନ ସିଂହ ପ୍ରମୁଖ ଦାବିଦାର ଥିଲେ। ଦୁଇଥର ବିଧାୟକ ଟିଏଚ୍ ବିଶ୍ୱାସଙ୍କୁ ନେଇ ମଧ୍ୟ ଏହି ଆସନ ପାଇଁ ଚର୍ଚ୍ଚା ହୋଇଥିଲା। ଏ ସମ୍ପର୍କରେ ଉଭୟ ଏନ୍ ବୀରେନ ସିଂହ ଏବଂ ବିଶ୍ୱାସ ଦିଲ୍ଲୀ ଦରବାରରେ ପହଞ୍ଚି କେନ୍ଦ୍ରୀୟ ନେତାଙ୍କ ସହ ଆଲୋଚନା କରିଥିଲେ। ଏହାପରେ ବିଧାୟକ ଦଳର ନେତା ଚୟନ ପାଇଁ ପ୍ରସ୍ତାବ ଆସିଥିଲା। ତେବେ ବୀରେନ ସିଂହ ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚିତ ହୋଇଥିବାରୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସ୍ୱାଗତ କରିଛନ୍ତି।
Responsible government which will build further, because center today, under the leadership of Prime Minister Modi, gives special attention to the Northeast states. And therefore, I think this decision will go a long way in providing Manipur stability and a good governance, together with all the MLAs who have won, because the people of Manipur have been so good in trusting and also giving the support by electing with majority BJP government.
2016ରେ କଂଗ୍ରେସ ଛାଡ଼ିବା ଏନ୍ ବୀରେନ ସିଂହ ବିଜେପିରେ ଯୋଗ ଦେଇଥିଲେ। 2017ରେ ସେ ମୁଖ୍ୟମନ୍ତ୍ରୀ ହୋଇଥିଲେ ଏବଂ ଏଥର ମଧ୍ୟ ବିଜେପି ତାଙ୍କ ଉପରେ ପୂର୍ଣ୍ଣ ଆସ୍ଥା ପ୍ରକଟ କରି ତାଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିଥିଲା। 2017ରେ କଂଗ୍ରେସ ବିଜେପି ଠାରୁ ଅଧିକ ଆସନ ହାସଲ କରିଥିଲେ ମଧ୍ୟ ବିଜେପି ଅନ୍ୟ ଦଳକୁ ମନାଇ ସରକାର ଗଠନ କରିବାରେ ସକ୍ଷମ ହୋଇଥିଲା। Bureau report, Odisha Reporter.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।